ହାଂପ୍ତା ପାସ୍ ପାହାଡ଼ ଶୀର୍ଷରେ ପହଞ୍ଚିଛନ୍ତି କଳିଙ୍ଗ ଡେୟାର ଡେଭିଲ୍ସ। ଆଜ୍ଞା ହଁ, ଏହି ଟିମ୍ଟି ଗତ 10 ଜୁନ୍ ଅପରାହ୍ନରେ 14,065 ଫୁଟ ଉଚ୍ଚତା ବିଶିଷ୍ଟ ହାଂପ୍ତା ପାସ୍ ପାହାଡ଼ର ଶୀର୍ଷରେ -5 ଡିଗ୍ରୀରୁ -10 ଡିଗ୍ରୀର ଏବଂ ବରଫ ଝଡକୁ ସାମ୍ନା କରି ପହଞ୍ଚିଛନ୍ତି ପାହାଡ଼ର ଶୀର୍ଷରେ ଆଉ ଉଡ଼େଇଛନ୍ତି ବିଜୟ ଧ୍ୱଜା। କଳିଙ୍ଗ ଡେୟାର ଡେଭିଲ୍ସ ଏବଂ ଥ୍ରିଲୋଫିଲିଆର ମିଳିତ ଆନୁକୂଲ୍ୟରେ ଚୟନ ହୋଇଥିବା ଓଡ଼ିଶାର 24 ଜଣ ପ୍ରତିଭା ପହଞ୍ଚିଛନ୍ତି ହାଂପ୍ତା ପାହାଡ଼ର ଶୀର୍ଷରେ। ତେବେ ଜାତୀୟ ପତାକାକୁ ସେଠାରେ ସେମାନେ ଉଡ଼େଇଛନ୍ତି। ତେବେ ଏହି ଟିମ୍ ଆସନ୍ତା 15 ତାରିଖରେ ପହଞ୍ଚୁଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଆଉ ଆଜି ନୂଆଦିଲ୍ଲୀରେ ଏହି ପର୍ବତାରୋହୀଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସମସ୍ତେ ଟିକେ।
ତେବେ ଏହି ଦଳରେ ଭୁବନେଶ୍ୱରରୁ ରହିଛନ୍ତି ଦେବବ୍ରତ ନାୟକ, ପ୍ରକାଶ ଶତପଥୀ, ଶୁଭଙ୍କର ମହାନ୍ତି, ଦୀପକ ରଞ୍ଜନ ଦାସ, ମିଲନ ମନୋହର ପ୍ରିୟାର୍ଜନ, ଡମ୍ବରୁ ବେହେରା, କେନ୍ଦୁଝର ଜିଲ୍ଲାରୁ ଅରୁଣ କୁମାର ମହାନ୍ତ, କଳାହାଣ୍ଡି ଜିଲ୍ଲାରୁ ନୃସିଂହ ଚରଣ ପଣ୍ଡା, ସ୍ୱରାଜ ରାଉତ, ରେଶବ ପାଣିଗ୍ରାହୀ, ଜ୍ୟୋତିର୍କୁମାର ବାଗ, ଅଭିଜିତ ଦାସ, ଜିତେନ୍ଦ୍ର କୁମାର ନାୟକ, ଜିତେନ୍ଦ୍ର ସାହୁ, ଯଶୋବନ୍ତ ଦାଙ୍ଗଡ଼ାମଝି, ସୌମ୍ୟ ରଞ୍ଜନ ରାଉତ, ଠାକୁର ସେନାପତି, ନୂଆପଡ଼ା ଜିଲ୍ଲାରୁ ସଚିନ ବେହେରା, ଶୋଭନ ରଥ, ବଲାଙ୍ଗୀର ଜିଲ୍ଲାରୁ ଅମନ ଛତ୍ରିଆ, ସୌରଭ ସମ୍ବିତ ତ୍ରିପାଠୀ, ଦେବଗଡ଼ ଜିଲ୍ଲାରୁ ବିଶ୍ୱଜିତ ପାଢ଼ୀ ଏବଂ ରାଉରକେଲାରୁ ବିଶୁ ସିଂ ପ୍ରମୁଖ। ତେବେ 8 ତାରିଖ ସକାଳୁ ଆରୋହଣ ପାଇଁ ଏହି ଟିମ୍ ହିମାଚଳ ପ୍ରଦେଶ ଜୋବ୍ରାଠାରୁ ଯାତ୍ରା ଆରମ୍ଭ କରିଥିଲେ ଏବଂ ସର୍ବନିମ୍ନ ତାପମାତ୍ରାର ପୋଷାକ ଏବଂ ସମସ୍ତ ଉପଯୋଗୀ ଉପକରଣ ସହିତ ସାହସିକତାର ସହିତ ପହଞ୍ଚିଥିଲେ ପର୍ବତ ଶିଖରରେ ଏବଂ 10 ତାରିଖ ଅପରାହ୍ନରେ ଶେଷରେ ଶିଖରରେ ପହଞ୍ଚି ଦେଶ ଆଉ ରାଜ୍ୟ ପାଇଁ ଏହି ଟିମ୍ ଏବେ ଗୌରବ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।